ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶା ଡିଷ୍ଟ୍ରିକ୍ଟ କନଷ୍ଟେବଲର ଭ୍ୟାକେନ୍ସିକୁ ଅପେକ୍ଷା କରି ବସିଥିଲେ, ସେମାନଙ୍କର ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ କନ୍ଷ୍ଟେବଲ୍ ଭ୍ୟାକେନ୍ସିର ନୋଟିଫିକେସନଟା ବର୍ତ୍ତମାନ ପହଞ୍ଚି ଯାଇଛି, ଯେଉଁଥିପାଇଁ ଆପଣଙ୍କର ସର୍ବନିମ୍ନ ଯୋଗ୍ୟତା କେବଳ +2 ପାସ୍ ରହିବ। ଏବଂ ଦେଖନ୍ତୁ, ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ, ବୁଝିପାରିଲେ? ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ସିଲେକ୍ସନ୍ ହେବ, କୌଣସି ଷ୍ଟେଟ୍ ୱାଇଜ୍ ସିଲେକ୍ସନଟା ହେବ ନାହିଁ। ତେଣୁକରି ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଗୋଟେ, ବୁଝିପାରିଲେ? ତ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗଟେ ଏଇଟା ଆପଣମାନଙ୍କ ପାଇଁ ହେବାକୁ ଯାଉଛି। ତେଣୁକରି ଏହାକୁ ଆପଣମାନେ ଜମାରୁ ମିସ୍ କରନ୍ତୁ ନାହିଁ। ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନଟା ଜଣାଇବି କି ଏଥିପାଇଁ ଆପଣଙ୍କ ଏଜ୍ ଲିମିଟଟା କ'ଣ ଅଛି, ଡେଟ୍ଟା କେବେ ଅଛି, ଡକୁମେଣ୍ଟ କ'ଣ ସବୁ ରିକ୍ୱାର ପଡ଼ିବ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟା କ'ଣ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। କେବଳ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, conducting body Odisha Police State Selection Board, ମାନେ OPSSB ତରଫରୁ ଏହା କଣ୍ଡକ୍ଟ ହେବ। ତ ପୋଷ୍ଟ ନେମ୍ ଡିଷ୍ଟ୍ରିକ୍ଟ କନ୍ଷ୍ଟେବଲ୍ ରହିଛି ଆପଣଙ୍କର ପୋଷ୍ଟଟା। ତ ଭ୍ୟାକାନ୍ସି କହିବାକୁ ଗଲେ ବର୍ତ୍ତମାନ କିଛି ଆନାଉନ୍ସ ହୋଇନାହିଁ କି କେତେ ଭ୍ୟାକାନ୍ସି ଆସିବ ବୋଲି। ତ କ୍ୟାଟାଗୋରୀ ଦେଖନ୍ତୁ, କ୍ୟାଟାଗୋରୀ ହେଉଛି ଆପଣଙ୍କର ଓଡ଼ିଶା ପୋଲିସ ଜବ୍ କ୍ୟାଟାଗୋରୀଟା ଏଇଟା, ବୁଝିପାରିଲେ? ତ ମୋଡ୍ ଅଫ୍ ସିଲେକ୍ସନ୍ କହିବାକୁ ଗଲେ ଅନଲାଇନ୍ରେ ଆପଣଙ୍କର ଆବେଦନ ହେବ, କୌଣସି ଅଫଲାଇନ୍ ଆବେଦନ ହେବ ନାହିଁ, ବୁଝିପାରିଲେ? କୌଣସି ଅଫଲାଇନ୍ କିମ୍ବା ଜିମେଲରେ ଆବେଦନ କରିପାରିବେ ନାହିଁ। କେବଳ ଅନଲାଇନ୍ ମାଧ୍ୟମରେ ହିଁ ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ହୁ can apply? ତ କେଉଁମାନେ ଆବେଦନ କରିପାରିବେ? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ, ବୁଝିପାରିଲେ? ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଥିଲେ ମଧ୍ୟ ଆପଣ ଆପ୍ଲିକେବୁଲ୍ ଅଛନ୍ତି ଏବଂ ଉଭୟ ମହିଳା ଏବଂ ପୁରୁଷମାନେ ଏଥିପାଇଁ ଆପ୍ଲିକେବୁଲ୍ ହୋଇପାରିବେ। ତ ଅନଲାଇନ୍ ରେଜିଷ୍ଟ୍ରେସନରେ ଦେଖନ୍ତୁ, ବର୍ତ୍ତମାନ ଆନାଉନ୍ସଟା ହୋଇନାହିଁ କି କେବେ ଏହା ରେଜିଷ୍ଟ୍ରେସନ ହେବ ବୋଲି। କେବଳ ଅଫିସିଆଲ ନୋଟିଫିକେସନଟା ଆସିଅଛି, କେବଳ ଭ୍ୟାକେନ୍ସିର ନୋଟିଫିକେସନଟା ଆସିଅଛି କି ଆଗକୁ ଭ୍ୟାକେନ୍ସି ହେବାକୁ ଯାଉଛି ବୋଲି, ବୁଝିପାରିଲେ? ତ ତାପରେ ଦେଖନ୍ତୁ ସିଲେକ୍ସନ୍। ସିଲେକ୍ସନ୍ ତ ଜାଣୁଛନ୍ତି ଆପଣମାନେ, ପୋଲିସରେ କ'ଣ କ'ଣ ସିଲେକ୍ସନ୍ ହୋଇଥାଏ। ରିଟେନ୍ ଟେଷ୍ଟ ହେବ, PST ହେବ, PET ହେବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନଟା ଆପଣଙ୍କର ହେବ। ତାପରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଯେଉଁ ଅଛି odishapolicegovernment.in, ଅଫିସିଆଲକୁ ଭିଜିଟ୍ କରି ଆପଣ ନୋଟିଫିକେସନଟା ମଧ୍ୟ ଦେଖିପାରିବେ। ତ ମିନିମମ୍ କ୍ୱାଲିଫିକେସନ୍ କହିବାକୁ ଗଲେ 10th ଏବଂ +2 ଆପଣଙ୍କର ରହିବ। ମିନିମମ୍ ଆପଣ 10th +2 pass କରିଥିବାର ଅଛି କିମ୍ବା ଇକ୍ୱିଭାଲେଣ୍ଟ କରିଥିବାର ଅଛି। ଇକ୍ୱିଭାଲେଣ୍ଟ ମାନେ କ'ଣ? ଦେଖନ୍ତୁ, ଯେଉଁମାନେ 10th ପରେ ଡିପ୍ଲୋମା କରିଛନ୍ତି, ଯେଉଁମାନେ 10th ପରେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଆପ୍ଲିକେବଲ୍ ହୋଇପାରିବେ। ତାପରେ ମିନିମମ୍ ଏଜ୍ ଦେଖନ୍ତୁ, ମିନିମମ୍ ବୟସ ଆପଣଙ୍କର 18 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ ବୟସ 23 ରହିବ ଏବଂ ଆପଣଙ୍କୁ କିଛି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ, ବୁଝିପାରିଲେ? OBC, ST, SC ଯେଉଁମାନେ ଅଛ, ସେମାନଙ୍କୁ ଏଜ୍ ରିଲାକ୍ସେସନଟା ମିଳିବ, ମାନେ 3 ବର୍ଷର ପ୍ରାୟ ଏଜ୍ ରିଲାକ୍ସେସନଟା ମିଳିଥାଏ। ତ 26 ଯଦି ହୋଇଛି, ତାହେଲେ ମଧ୍ୟ ଆପଣ ଆପ୍ଲିକେବଲ୍ ହୋଇପାରିବେ। ତ ଦେଖିବା ଅଫିସିଆଲ ନୋଟିଫିକେସନରେ କେତେ ଏଜ୍ ଲିମିଟ୍ ଆସିବ ବୋଲି। ତାପରେ ଦେଖନ୍ତୁ, ଷ୍ଟେଜ୍ ଅଫ୍ ସିଲେକ୍ସନ୍। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ହେବ ରିଟେନ୍ ଟେଷ୍ଟରେ, ତାପରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ହେବ, ତାପରେ ଫିଜିକାଲ ଏଫିସିଏନ୍ସି ହେବ, ତାପରେ ଡକୁମେଣ୍ଟ ଭେରିଫିକେସନଟା ହେବ, ତାପରେ ଲାଷ୍ଟରେ ଗୋଟେ ଅଛି ମେଡ଼ିକାଲ ଏକ୍ଜାମିନେସନଟା। ଟୋଟାଲ ପାଞ୍ଚଟି ଷ୍ଟେଜରେ ଆପଣଙ୍କର ସିଲେକ୍ସନଟା ହେବ। ତ ମୋଡ୍ ଅଫ୍ ଏକ୍ଜାମ୍ ଦେଖନ୍ତୁ, ଆପଣଙ୍କର ଅଫଲାଇନ୍ ଏକ୍ଜାମଟା ରହିବ, ବୁଝିପାରିଲେ? OMR ବେସ୍ରେ ଆପଣଙ୍କର ଏକ୍ଜାମଟା ହେବ। OMR question ଗୁଡ଼ାକ ରହିବ। ଅଫଲାଇନ୍ରେ ଆପଣମାନେ ଏହାକୁ ଏକ୍ଜାମଟା ଦେଇପାରିବେ। ତ ସବଜେକ୍ଟ କ'ଣ କ'ଣ ରହିବ ଦେଖନ୍ତୁ, ଓଡ଼ିଆ ରହିବ, ଇଂଲିଶ ଲାଙ୍ଗୁଏଜ ରହିବ, ଏରିଥମେଟିକ୍ ରହିବ, ଜେନେରାଲ ନଲେଜଟା ରହିବ, ସିଚୁଏସନାଲ ଆୱାରନେସ୍ ରହିବ, ଲଜିକାଲ ରିଜନିଂ ରହିବ, ବେସିକ୍ କମ୍ପ୍ୟୁଟର ନଲେଜ ତା ସହିତ ରହିବ। ଟୋଟାଲ 120 ମିନିଟ୍ର ଏକ୍ଜାମ୍ ହେବ, ମାନେ 2 ଘଣ୍ଟାର ଏକ୍ଜାମ୍ ହେବ। ଟୋଟାଲ 100 ମାର୍କର କୋଶ୍ଚିନ୍ଟା ଆପଣଙ୍କର ରହିବ, ବୁଝିପାରିଲେ? 120 ମିନିଟ୍ ମାନେ ହେଉଛି 2 ଘଣ୍ଟା। 2 ଘଣ୍ଟାର ଆପଣଙ୍କର ଏକ୍ଜାମ୍ ହେବ, 100 ମାର୍କର ଆପଣଙ୍କର କୋଶ୍ଚିନ୍ଟା ରହିବ। ତ ଫିଜିକାଲ ମେଜରମେଣ୍ଟ ଦେଖନ୍ତୁ, ଯେଉଁମାନେ ଜେନେରାଲ ଏବଂ SCBC ଅଛନ୍ତି, ସେମାନଙ୍କର ହାଇଟ୍ 186, ସରି, 168 cm ଥିବା ଦରକାର, ବୁଝିପାରିଲେ? ସେମାନଙ୍କର ହାଇଟ୍ 168 cm ଥିବା ଦରକାର ଏବଂ ଚେଷ୍ଟ 79 cm ଥିବା ଅନଏକ୍ସପାଣ୍ଡରେ। ଆପଣଙ୍କର ନର୍ମାଲରେ 79 cm ଥିବାର ଅଛି ଚେଷ୍ଟ, ତାପରେ ଏକ୍ସପାଣ୍ଡରେ 84 ହୋଇଥିବାର ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଅଛ ST SCର, ST SC mail candidate ମାନଙ୍କର ପାଇଁ ହାଇଟ୍ ଅଛି 163 ଏବଂ ଚେଷ୍ଟ ଅଛି 76 ଅନଏକ୍ସପାଣ୍ଡ ଏବଂ ଏକ୍ସପାଣ୍ଡରେ 81 ଅଛି, ବୁଝିପାରିଲେ? ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଜେନେରାଲରେ ଅଛ, ଦେଖନ୍ତୁ, ଜେନେରାଲ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବା SCBC female candidate ମାନଙ୍କ ପାଇଁ 158 ହେଉଛି ଆପଣଙ୍କର ହାଇଟ୍। ହାଇଟ୍ ଅଛି 158 cm ଏବଂ ଚେଷ୍ଟ not required ଏଠାରେ ଅଛି। ୱେଟ୍ 47 ଥିବାର ଅଛି, ବୁଝିପାରିଲେ? 47.5 kg ଆପଣଙ୍କର ମିନିମମ୍ ଥିବାର ଅଛି। ତାପରେ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ST SC female candidate ଅଛ, ସେମାନଙ୍କ ପାଇଁ ଯେଉଁ ହାଇଟ୍ ଅଛି 153 cm ଅଛି ହାଇଟ୍, ଚେଷ୍ଟ not required ଏବଂ ୱେଟ୍ ଯେଉଁ ଅଛି 45 kg ଅଛି, ବୁଝିପାରିଲେ?
ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖନ୍ତୁ। ପିଇଟି ଟେଷ୍ଟରେ ଆପଣଙ୍କର ଯେତେ ବି ମେଲ୍ କ୍ୟାଣ୍ଡିଡେଟ୍ ଅଛ, ସେମାନଙ୍କ ପାଇଁ 1.6 କିଲୋମିଟର ଦିଆଯିବ 6 ମିନିଟ୍ରେ। 6 ମିନିଟ୍ 30 ସେକେଣ୍ଡରେ 1.6 କିଲୋମିଟର ମାନେ 1600 କିଲୋମିଟର ଆପଣଙ୍କୁ ରନିଂ କରିବାକୁ ପଡ଼ିବ। ଏବଂ ଲଙ୍ଗ ଜମ୍ପ ଯେଉଁ ଅଛି 3.66 ମିଟର, ବୁଝିପାରିଲେ? ଲଙ୍ଗ ଜମ୍ପ ଆପଣଙ୍କର 3.66 ମିଟର ରହିବ। ତିନୋଟି ଆଟେମ୍ପ୍ଟ କରିବାକୁ ଦେବେ, ବୁଝିପାରିଲେ? ତିନିଥର ଆପଣଙ୍କୁ ଆଟେମ୍ପ୍ଟ କରିବାକୁ ଦେବେ। ଏ ଭିତରେ ହିଁ ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ତାପରେ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛ, ଅଲ୍ କାଟାଗୋରୀ ପାଇଁ 1.6 କିଲୋମିଟର ଆପଣଙ୍କୁ ରନିଂ ଦିଆଯିବ ଏବଂ 8 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ, ବୁଝିପାରିଲେ? 1.6 କିଲୋମିଟର ମାନେ 1600 କିଲୋମିଟର ରନିଂ ଦେବେ ଏବଂ 8 ମିନିଟ୍ ଆପଣଙ୍କୁ ସମୟ ଦେବେ। ଏବଂ ଲଙ୍ଗ ଜମ୍ପ କହିବାକୁ ଗଲେ 2.75 ମିଟର ଆପଣଙ୍କୁ ଦେବେ ଏବଂ ଏଥି ମଧ୍ୟ ତିନି ଥର ଆପଣଙ୍କୁ ଆଟେମ୍ପ୍ଟ କରିବାକୁ ସୁଯୋଗଟା ଦେବେ, ବୁଝିପାରିଲେ? ଯଦି ଅନ୍ୟ କୌଣସି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ।